ଯାଉଛି, ମୋ ହୃତ୍ପିଣ୍ଡର ସ୍ପନ୍ଦନ ଯେମିତି ଖଣ୍ଡ ଖଣ୍ଡ ପରିଣତ ହେଇଯାଉଛି। ତାପରେ ମୋ ଦେହରେ ମଣିଷ ବଦଳରେ ସବାର ହୁଏ ଗୋଟେ ଶୈତାନ। ତାପରେ ଉଠେ କାହାର ଗୋଟେ ଶବ। ୟସ୍, ଶବ।
ନାଇଁ ଉଲ୍କା, ନାଇଁ। ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଏ ଉଲ୍କା, ଆରେ ମଣିଷ ସମାଜରେ ମଣିଷ ପରି ବଞ୍ଚିବା ପାଇଁ ଚେଷ୍ଟା କର, ଦେଖିବୁ ବହୁ ଶାନ୍ତି ପାଇବୁ।
ନାଇଁ ଅବିନାଶ, ମୋ ସୁଖ ଶାନ୍ତି ସେଇଦିନ ହଜି ଯାଇଛି ଯୋଉଦିନ ମୋ ପ୍ରେମିକା ଆଭା ମୋ ହାତ ଛାଡ଼ି ସେ ଆଲୋକ ଦାସର ହାତ ଧରି ଚାଲିଗଲା। ମତେ ଥତରା ଲଫଙ୍ଗା କହି ମୋ ପାଖରୁ ମୁହଁ ବୁଲେଇ ଦେଲା, ମୁହଁ ବୁଲେଇ ଦେଲା ସିଏ।
ଏ ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ହେବେନି। ତୋ ପାଇଁ କେହି ନା କେହି ଜନ୍ମ ନେଇ ସାରିଥିବେ।
ଆବେ ନାଇଁ, ପୃଥିବୀରେ ଉଲ୍କା ପାଇଁ କେହି ବି ଜନ୍ମ ନାହାନ୍ତି। ଏ ଉଲ୍କା ହଉଛି ସମ୍ପୂର୍ଣ୍ଣ ଏକା ଆଉ ଆବାରା।
ତାହେଲେ?
ଏ ଉଲ୍କା ହଉଛି ଅଜଣା ଅଶୁଣା ଠିକଣା ବିହୀନ ଗୋଟେ ମଣିଷ। ଭାଇ, ଏ ଉଲ୍କା ହଉଛି ଗୋଟେ ବାଷ୍ଟାର୍ଡ। ୟେସ୍, ଏ ଉଲ୍କା ହଉଛି ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
ଏ ଉଲ୍କା, ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ ଏ ତଦନ୍ତ କରିବୁ ଗୋଟେ ଏଇ ବଞ୍ଚିବା ରାହା ଦେଉଥିଲୁ କାହିଁକି?
ଏଇ!
ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନଉଥିଲୁ କାହିଁକି?
ଏଇ ଅବିନାଶ, ଏଇ, ଆବେ, ତୁ କାନ୍ଦୁଛୁ? ଏଇ, ଏ ଅବିନାଶ, ଆଉ ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି ବୋଲି?
ଆରେ କାହିଁକି ତୁ ସହିପାରୁନୁ?
କାହିଁକି ନା ମୁଁ ତ ଜୀବନ।
ଆରେ
ଏବେ କଣ?
ଅନାଥ, ଏକା, ଆବାରା, ପୁଣି ସେ ମିଛ ବାହାନା ଗୁଡା କାହିଁ କରୁଛୁ କହିଲୁ?
ନାଇଁ ଅବିନାଶ, ନାଇଁ, ମୁଁ ବୁଝିପାରିନି କଣ ପାଇଁ ମତେ ଉତ୍ତ୍ୟକ୍ତ ହେଇଯାଏ, ଆଉ ସେ ଉତ୍ତ୍ୟକ୍ତର ବଶବର୍ତ୍ତୀ ହେଇ କାହାକୁ ମୁଁ କଣ କହି ପକାଏ, କାହା ଜୀବନ ବି ନେଇଯାଏ। ଏ ଅବିନାଶ, ଏଇ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ହଁ।
ଆରେ ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତୋତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହଁରେ, ତୋ ଭାଇ ହୋଇ ତୋତେ ହାତ ଯୋଡୁଛି, ତୁ ଏ କ୍ରାଇମ କରିବା ଛାଡ଼ିଦେ।
ଭାଇ ଅବିନାଶ!
ଆରେ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବା ଶିଖ।
ଭାଇ ଅବିନାଶ, ଭାଇ, ଏଇ, ତୁ କହିଲୁ, ଏ ଉଲ୍କା କଣ ଜାଣିଥିଲା? ଏ ଉଲ୍କା କଣ ଜାଣିଥିଲା ଉଲୁରୁ ଉଲ୍କା ହେଇ ସହରରେ ଆତଙ୍କ ଖେଳେଇ ବଞ୍ଚିବ?
ଉଲ୍କା!
ଆରେ ସିଏ କଣ ଚାହିଁନଥିଲା ଗୋଟେ ଭଲ ମଣିଷ ହବ?
ଉଲ୍କା!
କିନ୍ତୁ ଏ ସମାଜ ତାକୁ କେବେ ବି ଭଲ ମଣିଷ ହବାକୁ ଦେଲାନି, କେବେ ବି ନୁହେଁ।
ଉଲ୍କା!
ଭୋକରେ ପେଟ ଜଳି ଯାଉଥିବା ସମୟରେ ରୁଟି ଖଣ୍ଡେ ପାଇଁ ୟା ଦ୍ୱାର ତା ଦ୍ୱାର ବୁଲୁଥିଲି, ଆଉ ରୁଟି ବଦଳରେ ମତେ ମିଳିଥିଲା ମାଡ଼, ଗାଳି, ଲାଞ୍ଛନା।
ଉଲ୍କା!
ଠିକ ସେଇ ସମୟରେ ହୋଟେଲରେ ପଶି ମଦ ପିଉଥିବା ମଦ୍ୟପମାନେ ମୋ ଉପରକୁ ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ରୁଟି। ମୋ ପାଟିରେ ପାଣି ବଦଳରେ ଢାଳି ଦେଇଥିଲେ ମଦ। କେହି କିଏ କଣ ଚିନ୍ତା କରୁଥିଲେ? ଚିନ୍ତା କରୁଥିଲେ ଏଇ ଅନାଥ ଶିଶୁଟାକୁ ନେଇ ପାଖରେ ରଖି ମଣିଷ କରିବାକୁ। ହଁ।
ଏ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର ଆଉ ତତ୍ପର। ଆରେ ତୋ କଥା ପଚାରେ କିଏ? ତୁ ଯଦି ମତେ ସେଦିନ ଚାହିଁଥାନ୍ତୁ, ତୋ ପରି ଅବାଣ୍ଡକୁ ନେଇଯାଇଥାନ୍ତୁ। ହେଲେ ତୁ ସେମିତି କଲୁନି, ବରଂ ମତେ ପାଠ ପଢେଇ ମଣିଷ ପରି ମଣିଷଟିଏ କରିଦେଲୁ। ଏ ଉଲ୍କା, ମୁଁ ତୋ ଋଣ ଜୀବନରେ କେବେ ସୁଝି ପାରିବିନି, କେବେ ନୁହେଁ, କେବେ ନୁହେଁ।
ପାଗଳା। ଏ ଋଣ ସୁଝିବା ଦରକାର ନାହିଁ, ଖାଲି ଅପେକ୍ଷା କରିଛି କୋଉଦିନ ତୁମ ହାତରେ ହାତକଡ଼ି ପକେଇ ସବୁ ଋଣ ମୋର ସୁଝିବ।
ଉଲ୍କା।
ଯା, ଘରକୁ ଯା।
ଏ, ତୁ କଣ ଘରକୁ ଯିବୁନି?
ଯିବି, ତୁ ଏବେ ଯା।
ଠିକ ଅଛି, ତୋର ଯାହା ଇଚ୍ଛା। ମୁଁ ଏଥର ଆସୁଛି, ଜଲ୍ଦି ଘରକୁ ଫେରି ଆସିବୁ। ଆସୁଛି ଉଲ୍କା।
ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି କେଉଁଠି ସମ୍ପର୍କର ମୂର୍ଚ୍ଛନା ମୋତେ ବାନ୍ଧି କରୁଛି। ଆଉ ଯେତେ ଚେଷ୍ଟା କରିବି ମଦ ପାଖରୁ ମୋ ସମ୍ପର୍କକୁ ଦୂରେଇ ଆଉ କାହା ସାଙ୍ଗରେ ସମ୍ପର୍କ ବାନ୍ଧି ପାରିବିନି, କାହିଁକି ନା ଏଇ ମଦ ଆଜିର ନୁହେଁ କି କାଲିର ନୁହେଁ, ମଦ ସହିତ ହଉଛି ମୋର ଦୀର୍ଘ 25 ବର୍ଷର ସମ୍ପର୍କ, ଦୀର୍ଘ 25 ବର୍ଷର ସମ୍ପର୍କ, ଦୀର୍ଘ 25 ବର୍ଷର ସମ୍ପର୍କ। ତୁ
ବୁଲୁ, ତୁ?
ଏବେ ବି ବଞ୍ଚିଛି, ଏଯାଏଁ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ଫେରିଛି ଅତୀତ, ନିଷ୍ଠାରେ ନଷ୍ଟ କରୁଛି ବର୍ତ୍ତମାନ। ଭବିଷ୍ୟତର କଥା ମୁଁ କହିପାରିବିନି, କିନ୍ତୁ ତୁ ଏଠି ଏତେ ରାତିରେ?
ମତେ ବଳାତ୍କାର କରାଯାଇଛି।
କିନ୍ତୁ ତୁ ବିବାହିତା, ସଂସାର କରିଥିଲୁ।
ହଁ, ମୋ ସ୍ୱାମୀର ନୀରବତା, ସରଳ ମଣିଷ ପଣିଆ ପାଇଁ ମୋର ଆଜି ସର୍ବନାଶର ମୁଖ୍ୟ କାରଣ।
ଏ ଭାଇ, ସତ କହ, ସତ କହ, ତୋର କଣ ହେଇଛି? ଆଉ ସବୁ ସତ କଥା ନ କହିଲେ ମୁଁ ଜାଣିବି କେମିତି? କହ କହ କହ, କଣ ତୋର ହେଇଛି?
ଶୁଣିବ? ଶୁଣିବ ତମେ?
କହ କହ।
ତାହେଲେ ଶୁଣ।
ହରାମଜାଦା ନାଗର ନାଗରାଜ, ଆଜି ପର୍ଯ୍ୟନ୍ତ ତୁ ମୋ ଟାର୍ଗେଟକୁ ଆସି ନଥିଲୁ, କିନ୍ତୁ ଆଜିଠୁ ତୁ ହଉଛୁ ମୋର ଟାର୍ଗେଟ। ଆଭା, ମୁଁ ତୋତେ କଥା କହୁଛି, ଯୋଉମାନେ ତୋ ସଂସାରକୁ ଉଜାଡ଼ି ଦେଇଛନ୍ତି, ମୁଁ ସେମାନଙ୍କୁ ବର୍ବାଦ କରିଦେବି, ବର୍ବାଦ।
ତମେ ସତ କହୁଛ? ତମେ ସେ ମାଷ୍ଟର ଜଣକୁ ଶାସ୍ତି ଦେଇପାରିବ?
ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା। ଯେ ତୋ ମଥାରେ କଳଙ୍କର ଟୀକା ପୋତି ଦେଇଛି, ମୁଁ ତା ପାଇଁ କଳ୍କୀ ସାଜିବି, କଳ୍କୀ।
କିନ୍ତୁ ତମ ପାଖରେ ମତେ ଟିକେ ଆଶ୍ରୟ ଦବ?
କିନ୍ତୁ ତୁ ଏବେ ବିବାହିତା, ଆଉ କାହାର ସ୍ତ୍ରୀ, ଆଉ କାହାର ବୋହୂ। ନାଇଁ ବାବା, ନାଇଁ।
କିନ୍ତୁ
ମୋ ପରି ଗୋଟେ ଗୁଣ୍ଡା, ମୋ ପରି ଗୁଣ୍ଡା ଅସାମାଜିକ ମଣିଷ ପାଖରେ ରହିଲେ ତୋ ମୁଣ୍ଡର କଳଙ୍କର ବୋଝଟା ଆହୁରି ହାଲକା କ୍ରମଶଃ ହେଇଯିବ।
କିନ୍ତୁ
କିନ୍ତୁ କଣ? ହଁ, ଆରେ କିନ୍ତୁ କଣ? ଏଇ, ମୁଁ ସିନା ତୋ ପ୍ରେମିକର ସ୍ୱାମୀ ହେଇପାରିଲିନି, ଜୀବନସାଥୀ ହେଇପାରିଲିନି, ହେଲେ ଆଜି ତୋ ପ୍ରେମିକରୁ ତୋ ଭାଇ ହେଇପାରିବି ନା? ଭାଇ ମୁଁ, ଆରେ ମୁଁ ତ ଭାଇ। ଆସା ଆଜି ମୁଁ ତୋ ଭାଇ ହେଇ ତୋ ସାଥୀ ଧରି ନେଇ ତୋତେ ମୁଁ ଛାଡ଼ି ଦେଇ ଆସିବି।
ତୋର ଦୋଷ ନା ମୋର ଦୋଷ, ତୋର ଦୋଷ